ଦୁନିଆରେ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ, କିନ୍ତୁ ତା ଭିତରେ ଲୁଚି ରହିଥିବା କୁତ୍ସିତ ମାନସିକତା ତାକୁ ପଶୁଠାରୁ ବି ହୀନ କରିଦେଉଛି। ମଣିଷ ନିଜର ଯୌନ ଲାଳସା ଚରିତାର୍ଥ କରିବାକୁ କେତେ ତଳକୁ ଖସି ଯାଇପାରେ, ତାର ଏକ ଉଦାହରଣ ଦେଖିବାକୁ ମିଳିଛି। ଏ ଘଟଣାଟି ଆମକୁ କହିବା ପାଇଁ ଲାଜ ଲାଗୁଛି, ଘୃଣା ବି ଲାଗୁଛି, ହେଲେ ସଚେତନ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ଘଟଣାଟି ବିଷୟରେ ଆମେ ଏହି ଭିଡିଓରେ କହିବାକୁ ଯାଉଛୁ। ମଣିଷ ବେଳେବେଳେ ଏଭଳି ରାକ୍ଷସ ପାଲଟିଯାଏ ଯେ ସେ ମଣିଷ ଓ ପଶୁ ମଧ୍ୟରେ ଥିବା ପ୍ରଭେଦକୁ ଭୁଲିଯାଏ। ଏମିତି ଏକ ବର୍ବର ଘଟଣା ଘଟିଛି, ଯାହା ଆପଣଙ୍କୁ ତତାଇ ଦେବ। ଏ ଘଟଣାଟି ଘଟିଛି ପାକିସ୍ତାନର ଲାହୋରରେ। ଏଠି ଗୋଟେ ବିଲେଇ ଛୁଆକୁ 15 ବର୍ଷର ବାଳକ ଓ ତାର କେତେଜଣ ସାଥୀ ସାମୂହିକ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ସପ୍ତାହେ ପର୍ଯ୍ୟନ୍ତ ବିଲେଇ ସହ ଏପରି କୁକର୍ମ କରିବା ପରେ ବିଲେଇ ଛୁଆଟିର ମୃତ୍ୟୁ ହୋଇଛି। ପାକିସ୍ତାନର ପଶୁ ସୁରକ୍ଷା ଏବଂ ଅଧିକାର ଉପରେ କାମ କରୁଥିବା ଅଧିକାରୀ ଜଣକ ଏ ଘଟଣାକୁ ନିଜ ଫେସବୁକରେ ପୋଷ୍ଟ କରିବା ପରେ ଏପରି ଏକ ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଥିଲା। ସେହି ଅଧିକାରୀଙ୍କ କହିବା ମୁତାବକ, ଦୁଷ୍କର୍ମ ଯୋଗୁଁ ମରିଥିବା ବିଲେଇ ଛୁଆକୁ ସମ୍ପୃକ୍ତ ନାବାଳକ ପରିବାର କିଣିଥିଲେ। ତେବେ ନାବାଳକ ଏବଂ ତାର କେତେକ ସାଥୀ ମିଶି ବିଲେଇକୁ ସପ୍ତାହେ ଯାଏ ଦୁଷ୍କର୍ମ କରିବା ଫଳରେ ବିଚରା ନିରୀହ ପଶୁଟି ଗୁରୁତର ହୋଇପଡ଼ିଥିଲା। ସେଥିପାଇଁ ସେ ଖାଇବା ଶୋଇବା ସବୁ ଛାଡ଼ି ଦେଇଥିଲା, ଚାଲି ବି ପାରୁନଥିଲା। ଯେତେବେଳେ ତାକୁ ଡାକ୍ତର ପାଖକୁ ନିଆଯାଇ ପରୀକ୍ଷା କରାଗଲା, ଡାକ୍ତର ଦେଖିବାକୁ ପାଇଲେ ଯେ ବିଲେଇର ଗୁପ୍ତାଙ୍ଗରେ ଭୀଷଣ ଆଘାତ ଲାଗିଛି। ଚିକିତ୍ସା ଚାଲିଥିବା ବେଳେ ବିଲେଇଟିର ମୃତ୍ୟୁ ହୋଇଯାଇଥିଲା। ତେବେ ନାବାଳକ ଓ ତାଙ୍କ ସାଥୀଙ୍କର ଏପରି ଭୟଙ୍କର ଲଜ୍ଜାଜନକ କାରନାମା ଆମ ଅସୁସ୍ଥ ମାନସିକତାର ଏକ ଉଦାହରଣ ମାତ୍ର। Bureau report, K News Odisha.